ତମେ ଲାଜ କରୁଥିଲ ନା, ସମସ୍ତଙ୍କ ସାମ୍ନାରେ ତମେ ଏକ୍ସରସାଇଜ କରିବ ଆଉ ସମସ୍ତେ ତମକୁ ଦେଖିକି ହସିବେ, ଏଇଆ ଭାବୁଥିଲ ନା? ଆରେ ଦେଖ, ସମସ୍ତେ ସମସ୍ତଙ୍କ ଉପରେ ହସୁଛନ୍ତି, ପୁଣି କ'ଣ ଡର? ଏବେ ତମେ ବିନା ଲାଜରେ ୟୋଗା ଷ୍ଟାର୍ଟ କରିପାରିବ ତ?
ବିଲକୁଲ। Thank you Aditya sir.
ମୁଁ ୟୋଗା କରି କରି ବୁଢ଼ା ଲାଗୁଛି କି? ଆଦିତ୍ୟ ସାର୍ ନୁହେଁ, ଆଦି ଡାକ।
ଫାଇନ୍, ଆଦି।
ମୁଁ ଭଗବାନଙ୍କୁ ପ୍ରେୟାର କରୁଛି କି ତମକୁ ତମ ରାଜକୁମାର ସେଇଠି ମିଳିଯାଉ। ହେ ଭଗବାନ, ଏଥିରେ ତ ମାଙ୍କ ସୁନା କଙ୍କଣ ଆଉ କାନଫୁଲ ଅଛି।
ଓହୋ, ତୁ ଏଇ ଜୁଏଲାରୀକୁ ନେଇକି ଟେନସନ୍ ନେନି। ଆରେ ଆମେ ଥୋଡ଼ି ନା ଚୋରି କରୁଛନ୍ତି। ନା ନା, ଶୁଣ, ତୁ କାଲି ପୋଛା ମାରିବାକୁ ଗଲାବେଳେ ଏ ପାଉଚକୁ ଯୋଉଠୁ ଆଣିଥିଲୁ ଏକ୍ଜାକ୍ଟଲି ସେଇ ଜାଗା ରଖିଦେଇକି ଆସିବୁ, ବୁଝିଲୁ? ବାସ୍ ଜଲ୍ଦି ଜଲ୍ଦି ମୋ ବାର୍ଥ ସାର୍ଟିଫିକେଟ୍ ଖୋଜ। ଖୋଜିଲୁ?
ହଁ ରିତୁ, ମୁଁ ବାହାରୁଛି। ଆରେ ହଁ, ଜମା ବି ବ୍ୟସ୍ତ ହନି, ମୁଁ ପୂଜା ଆଗରୁ ଯାଇକି ପହଞ୍ଚିଯିବି। ହଁ, ଆମେ ଜଲ୍ଦି ଦେଖା ହେଉଛେ। ଓକେ। ହୁଁ, ଏ ଶାଢ଼ୀକୁ କ'ଣ ଜୁଏଲାରୀ ସୁଟ୍ କରିବ? ହଁ, ମୋ ସୁନା କଙ୍କଣଟା ବହୁତ ସୁଟ୍ କରିବ। ଆରେ, ମୋ ଲେଦର ପାଉଚଟା କୁଆଡ଼େ ଗଲା? ଏଇଠି ତ ରଖେ ସବୁବେଳେ।
ସାନ ବାବୁ, ଏଥିରେ ତ କାହାର ଗୋଟେ ନାଁ ଲେଖା ହେଇଛି, କିନ୍ତୁ କିଛି ବୁଝା ପଡୁନି ଏଠି କାହା ନାଁ ଲେଖା ହେଇଛି ବୋଲି।
ବୁଝିବା କିଛି ଦରକାର ନାହିଁ। ଏ ସବୁ କିଏ ଜାଣି ଶୁଣି କରିଛି। ମୋ ବାପା ମାଆଙ୍କ ନାଁ ଏଥିରୁ କିଏ ଲିଭେଇବାକୁ ଚେଷ୍ଟା କରିଛି। ଇଏ ମୋ ସନ୍ଦେହକୁ ଆହୁରି ପକ୍କା କରିଦେଲା କି ଏମାନେ ମୋ ମା ଡାଡ୍ ନୁହନ୍ତି।
ବିଜୟ, ତମେ ମୋର ସେ ପାଉଚଟା ଦେଖିଛ?
ଆରେ, ସେ ଯେଉଁ ଲେଦର ପାଉଚଟା, ଯେଉଁଥିରେ ମୁଁ ଗୋଲ୍ଡ ଇୟରିଂ ଆଣ୍ଡ ବ୍ୟାଙ୍ଗଲ୍ସ ରଖେ, ଆଉ କିଛି କାଗଜପତ୍ର ବି, ଦେଖିଛ କି?
କାଇଁ ନାଇଁ ତ, ମୁଁ ପାଉଚ ଫାଉଚ କିଛି ଦେଖିନି।
ତାହେଲେ ମୁଁ ଜାଣିଛି ଏ କାମ କିଏ କରିଛି। କ'ଣ ପଡ଼ିଲା? ଏ ଆବାଜ କୋଉଠୁ ଆସିଲା?
ମା, ଏ ପୋଛା ମାରୁଥିଲି ତ ଫୁଲଦାନୀଟା ଗଳି ପଡ଼ିଲା।
ରଖ, କାମବାଲିକୁ ମୁଣ୍ଡରେ ବସେଇକି ରଖ, ଘରର ବୋହୂ କରିକି ରଖ।
ମା, କ'ଣ ହେଇଛି ତ କୁହ। ତମେ ତିତଲୀ ଉପରେ କାହିଁକି ରାଗୁଛ?
କାରଣ ସେ ତିତଲୀ ଆଜି ମୋ ରୁମ୍ରୁ ଗୋଲ୍ଡ ଇୟରିଂ ଆଣ୍ଡ ବ୍ୟାଙ୍ଗଲ୍ସ ଚୋରି କରିଛି।
What nonsense you are talking?
Nonsense no Bijay, ମୁଁ ସତ କହୁଛି। ମୁଁ ଯେତେବେଳେ ବାହାରକୁ ଯାଏ, ସେ ଗୋଲ୍ଡ ବ୍ୟାଙ୍ଗଲ୍ସକୁ ଲଗେଇକି ଯାଏ। ଆଉ କାହିଁ କେତେ ଦିନଠୁ ସେ ପାଉଚଟା ମୋର ସେ ଡ୍ରରେ ହିଁ ଥାଏ। ଆଜି ମୁଁ ତାକୁ ସକାଳୁ ଦେଖୁନି କି କୋଉଠି ପାଉନି, ବହୁତ ଖୋଜି ସାରିଲେଣି। ସିଏ ହିଁ ମୋ ଜିନିଷ ଚୋରି କରିଛି, ନହେଲେ ତା ବିନା ଏ କାମ କେହି ବି କରିବେନି। ତମମାନଙ୍କ ଭଲ ପାଇବା ଆଉ ସ୍ନେହ ତାକୁ ଦିନକୁ ଦିନ ଉଦ୍ଧତ ବନେଇ ଚାଲିଛି। ତା ସାହସ ବଢୁଛି ବିଜୟ, ଦେଖିକି।
ଇଏ କ'ଣ ମା, ତମେ ସବୁବେଳେ ବିନା କଥାରେ ତିତଲୀ ଉପରେ କେମିତି ଆଙ୍ଗୁଠି ଉଠେଇ ପାରୁଛ? ଆଗ ଭଲ କରି ତମ ରୁମ୍ ତ ଚେକ୍ କର, ତାପରେ ଯାଇ କାହାକୁ ଦୋଷାରୋପ କରିବ। ତିତଲୀକୁ ତମେ ଡାଇରେକ୍ଟଲି କେମିତି ବ୍ଲେମ୍ କରିପାରୁଛ? ମୁଁ ତିତଲୀଙ୍କୁ ବହୁତ ଭଲ ଭାବରେ ଜାଣିଛି, ସେ ସେମିତି ଝିଅ ନୁହନ୍ତି, ଏମିତି କେବେ ବି କରିପାରିବେନି। ମା, ତମେ ମୋ ସହିତ ଆସ, ମୁଁ ଯାଇକି ତମ ରୁମ୍ରେ ଜୁଏଲାରୀ ଖୋଜିବି। ଆସ।
ଠିକ୍ ଅଛି, ଆସ। ଦେଖ, ଏଇ ଡ୍ରରେ ମୁଁ ସେ ଲେଦର ପାଉଚକୁ ସବୁବେଳେ ରଖେ, ଆଜି ନାହିଁ।
ଓକେ ମା, ମୁଁ ଟିକେ ଭଲକି ଦେଖୁଛି।
ଦେଖ।
ଇଏ ତ ତିତଲୀ ସକ୍ସର।
Good job guys, see you tomorrow. Okay ନନ୍ସ, ଆଜି କ୍ଲାସ୍ରେ ମଜା ଆସିଲା ନା?
ନନ୍ସ?
ପସନ୍ଦ ଆସୁନି? ମୁଁ ତୁମକୁ ନନ୍ଦୁ ଡାକିପାରିବି, ନହେଲେ ନନ୍ସ, ମେ ବି ନେନ୍। ଆକ୍ଚୁଆଲି ଫ୍ରେଣ୍ଡସ୍ମାନଙ୍କୁ ସବୁବେଳେ ନିକ୍ ନେମ୍ରେ ଡକାଯାଏ, ଆଉ ମୋତେ ବି ଜମା ଭଲ ଲାଗେନି ଫ୍ରେଣ୍ଡସ୍ମାନଙ୍କୁ ତାଙ୍କ ଫୁଲ୍ ନେମ୍ରେ ଡାକିବା ପାଇଁ।
ଫ୍ରେଣ୍ଡସ୍ ପୁଣି ଏତେ ଜଲ୍ଦି?
ନନ୍ଦୁ ସ୍ଲାସ୍ ନେନ୍ସ ସ୍ଲାସ୍ ନେନ୍ସି। ଦେଖ, ମୋର ସବୁକିଛି ରକେଟ୍ ସ୍ପିଡ଼ରେ ହୁଏ, ସେ ଫ୍ରେଣ୍ଡସିପ୍ ହଉ ବା ଆଉ କିଛି। ବିଶେଷ କରି ଯେତେବେଳେ ସାମ୍ନାରେ ତମ ଭଳି ଗୋଟେ ସୁନ୍ଦର ଝିଅ ଥିବ, ଫ୍ରେଣ୍ଡସିପ୍ ନ କରି କ'ଣ ରହିହେବ? ଓକେ, କାଲି ଦେଖାହେବ, ବାଏ। ହାଇ।
କାମ ହେଲା?
ହଁ, ହେଇଗଲା। ନନ୍ଦିତାଙ୍କ ସହ ମୁଁ ଫ୍ରେଣ୍ଡସିପ୍ କରିଦେଲି। I don't know ୟାର, ନନ୍ଦିତା ଜଣେ ଭଲ ଝିଅ, ଏସବୁ କରିବାକୁ ମୋତେ ଖରାପ ଲାଗୁଛି ତାଙ୍କ ସାଙ୍ଗରେ।
ମୁଁ ଜାଣିଛି ସାଙ୍ଗ, ନନ୍ଦିତା ଗୋଟେ ବହୁତ ଭଲ ଝିଅ, ଆଉ ସିଏ ତାଙ୍କ ଲାଇଫରେ କେବଳ ଖୁସି ଡିଜର୍ଭ କରନ୍ତି, ଯେଉଁ ଖୁସି ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନି। ଦେଖ ସାଙ୍ଗ, ତୋତେ କେମିତି ବୁଝେଇବି ଯେ ମୁଁ ନନ୍ଦିତାଙ୍କୁ ବହୁତ ଭଲ ପାଉଛି।
ତାଙ୍କୁ ସାରା ଜୀବନ ମୁଁ ଖୁସିରେ ଦେଖିବାକୁ ଚାହୁଁଛି। ବାସ୍, ଏଥିପାଇଁ ମୋତେ ତୋର ହେଲ୍ପ ଦରକାର। ଏଇ ଯେମିତି ତୁ ମୋତେ ପୁରା ମୋଟାରୁ ପତଳା ହେବା ପାଇଁ ହେଲ୍ପ କଲୁ, ବାସ୍ ସେମିତି ନନ୍ଦିତାକୁ ତୁ ମୋର ହେବା ପାଇଁ ହେଲ୍ପ କରିଦେ ପ୍ଲିଜ୍ ସାଙ୍ଗ।
ଅଫକୋର୍ସ ବ୍ରୋ, ମୁଁ ତୋ ପାଇଁ ସବୁ କରିପାରିବି। Don't worry, ତୋ କାମ ହେଇଯିବ ହେଲା।
Thank you.
Okay, bye.
Nandita, ମୁଁ ମାନୁଛି ଯେ ତୁମକୁ ନିଜର କରିବା ପାଇଁ ମୁଁ ଟିକେ ତେଢ଼ା ରାସ୍ତା ଆପଣେଇଛି, କିନ୍ତୁ ମୋ ମନ ଭିତରେ ଥିବା ତୁମ ପାଇଁ ଭଲ ପାଇବା ପୁରାପୁରି ନିର୍ମଳ। ବାସ୍ ମୁଁ ତୁମକୁ ନିଜର କରି ସାରା ଜୀବନ ତୁମକୁ ମୁଁ ସବୁ ଖୁସି ଦେବାକୁ ଚାହୁଁଛି, ତୁମକୁ ସବୁଦିନ ଖୁସିରେ ରଖିବାକୁ ଚାହୁଁଛି। ପ୍ଲିଜ୍ ଥରୁଟେ ଖାଲି ତମେ ମୋ ଅତୀତକୁ ଭୁଲିଯାଅ ନା, କେବଳ ଥରୁଟେ।
ଶୁଣ ତିତଲୀ, ତୁ କାଲି ଯେମିତି ହେଲେ ସେ ପାଉଚକୁ ନେଇକି ମାଆଙ୍କ ରୁମ୍ରେ ରଖିଦେବୁ। ମୁଁ କେମିତି କ'ଣ ସେ ନାଁକୁ ପଢ଼ିପାରିବି ସେ ବ୍ୟବସ୍ଥା ମୁଁ କରୁଛି। ଓକେ?
ତିତଲୀ, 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 କମ୍ here. ତମ ସହିତ ମୋର କିଛି କଥା ଅଛି, ମୋ ସହିତ ଟିକେ ରୁମ୍କୁ ଆସ।
କାହିଁକି ସିଏ ତୋ ସହିତ ତୋ ରୁମକୁ କାହିଁକି ଯିବ? ତୁ ସେଠି ନେଇ ତା ସହିତ କ'ଣ କଥା ହବୁ? ତାକୁ ଯାହା ବି ପଚାରିବାର ଅଛି ସମସ୍ତଙ୍କ ସାମ୍ନାରେ ପଚାର, ସେ ସମସ୍ତଙ୍କ ସାମ୍ନାରେ ତା ଜବାବ ରଖିବ। ଏଇ କହ, ମୋ ଇୟରିଙ୍ଗସ୍ ଆଉ ବ୍ୟାଙ୍ଗଲ୍ସ କୁଆଡ଼େ ଗଲା? ତୁ ତାକୁ କୋଉଠି ନେଇକି ଲୁଚେଇକି ରଖିଛୁ? କହ, ମୋ କଥାର ଉତ୍ତର ଦେ। ତୁ ହିଁ ମୋ ଡ୍ର ଖୋଲିକି ସେ ଲେଦର ପାଉଚକୁ ଚୋରିକି ନେଇଛୁ ନା? ନେଇଛୁ ନା? ଚୋରଣୀ କୋଉଠିକାର।
ମା ପ୍ଲିଜ୍ ବୁଝିବାକୁ ଚେଷ୍ଟା କର, ତିତଲୀ ଏତେ ତଳକୁ ଖସି କେବେ ବି ଚୋରି କରିପାରିବେନି, କାହିଁକି ନା ସେ ସେମିତି ଝିଅ ନୁହନ୍ତି।
ଆଚ୍ଛା, ତାହେଲେ ତିତଲୀ କେମିତି ଝିଅ କହ ତ ଟିକେ।
ତିତଲୀ, ମାଙ୍କ ଡ୍ରୟରରୁ ତମ ସକ୍ସର ଗୋଟେ ଟୁକୁଡ଼ା ମିଳିଛି, ସେଇଥିପାଇଁ ମୁଁ ତମକୁ ପଚାରୁଛି, ତମେ ମାଙ୍କର ସେ ଲେଦର ପାଉଚ୍ ଦେଖିଛ? ମାନେ ରୁମ୍ କ୍ଲିନ୍ କଲାବେଳେ ତମେ ସେ ଲେଦର ପାଉଚ୍ କୋଉଠି ଦେଖିଛ?
କହ ତିତଲୀ, ଅର୍ଜୁନ କଥାର ଜବାବ ଦେ। ଏମିତିରେ ବିନା କାରଣରେ ବକର ବକରେଇ ଦିନସାରା ସମସ୍ତଙ୍କୁ ମୁଣ୍ଡ ଖାଇଯାଉଛୁ, ଆଉ କଥା ପଚାରିବାକୁ ପାଟି ଫିଟୁନି? ମୁହଁରେ କ'ଣ ସେଲୋଟେପ୍ ମଡ଼ା ହେଇଛି? କହ, ଅର୍ଜୁନ କଥାର ଉତ୍ତର ଦେ।
ହେ ଭଗବାନ, ମୁଁ ଏବେ କ'ଣ କହିବି? ସାନ ବାବୁଙ୍କ କଥା ତ ମୁଁ ଏମିତି କାହା ଆଗରେ କହିବି ପାରିବିନି, ସେଇଟା ଆମର ସିକ୍ରେଟ୍। ଏମିତିରେ ମା ଅଲରେଡ଼ି ତାଙ୍କ ଉପରେ ରାଗୁଛନ୍ତି, ଆଉ ଯଦି ସେ ଏବେ ଜାଣିବେ ସାନ ବାବୁ ମା ଆଉ ବଡ଼ ବାବୁ ତାଙ୍କ ପ୍ୟାରେଣ୍ଟସ୍ ନୁହନ୍ତି ବୋଲି ଡାଉଟ୍ କରୁଛନ୍ତି, ତାହେଲେ ତ କଥା ଆହୁରି ବିଗିଡ଼ିଯିବ, ପରିସ୍ଥିତି ଆହୁରି ଖରାପ ହେଇଯିବ। ମୁଁ ଏବେ କ'ଣ କରିବି?
ସତ କହ ତିତଲୀ, ମୋ ଇୟରିଙ୍ଗସ୍ ଆଣ୍ଡ ବ୍ୟାଙ୍ଗଲ୍ସ କୋଉଠି ଅଛି?
ଲେଖା, ପ୍ଲିଜ୍ ତମେ ଟିକେ ଚୁପ୍ କର। ସେ କାହିଁକି ତମ ଜିନିଷ ଚୋରି କରିବ? କ'ଣ ପାଇବ ସେ ସେଥିରୁ ସିଏ?
ତମେ ଚୁପ୍ କର ବିଜୟ, ମତେ ବୁଝେଇବାକୁ ଚେଷ୍ଟା କରନି। ମୁଁ ଏମାନଙ୍କୁ ଭଲ ଭାବେ ଜାଣିଛି, ଛୋଟ ଲୋକଙ୍କର ଛୋଟ ଚିନ୍ତାଧାରା।
ମା, ପ୍ଲିଜ୍ ମା, ପ୍ଲିଜ୍ କାମ୍ ଡାଉନ୍। ତମେ ଥରେ ତିତଲିଙ୍କୁ ତାଙ୍କ କଥା କହିବାର ମୌକା ତ ଦିଅ। ତମେ ତାଙ୍କ କଥା ନ ଶୁଣି କେବଳ ତମ କଥା କହି ଚାଲିଛ।
କ'ଣ କହିଲୁ ଅର୍ଜୁନ? ମୁଁ ଚାକରାଣୀକୁ ମୌକା ଦେବି କଥା କହିବା ପାଇଁ? ହଁ, ୟାକୁ ମୌକା ନୁହଁ, ଦଣ୍ଡ ମିଳିବା ଦରକାର, ଦଣ୍ଡ। ଆଉ ଅର୍ଜୁନ, ତୁ ଏ ସାମାନ୍ୟ ଚାକରାଣୀ ପାଇଁ ତୋ ମା ସହିତ ଲଢୁଛୁ, ତୋତେ ଟିକେ ଖରାପ ଲାଗୁନି?
ମା, ତମେ ମତେ ଭୁଲ ବୁଝୁଛ।
ହଁ, ମୁଁ ତ ଭୁଲ ବୁଝୁଛି, ମୁଁ ସମସ୍ତଙ୍କୁ ଭୁଲ ବୁଝୁଛି, ତତେ ବୁଝୁଛି, ତୋର ଏ ସୋ କଲ୍ ସ୍ତ୍ରୀକୁ ବି ବୁଝୁଛି।
ପ୍ଲିଜ୍ ଲେଖା, ଫର ଗଡ୍ ସେକ୍ ଟିକେ ଚୁପ୍ କର।
ତମେ ଚୁପ୍ କର ବିଜୟ, ସବୁ କଥାରେ ମତେ ଚୁପ୍ କରିବା ପାଇଁ କୁହନି ତମେ। ୟାକୁ କହିଦିଅ, ଏ ଚାକରାଣୀ ଉପରେ ଯଦି ଆର ଏତେ ବିଶ୍ୱାସ, ତାହେଲେ ତା ରୁମ୍କୁ ନେଇଯାଉ, ତଲାସି କରୁ, କୋଉଟା ସତ କୋଉଟା ମିଛ ସେଟା ଜଣା ପଡ଼ିଯିବ। ତାପରେ ସେ ଠିକ୍ ବୁଝିପାରିବ ତା ମା ଠିକ୍ ଥିଲା ନା ଇଏ ମୂର୍ଖ ଅସଭ୍ୟ ଅଶିକ୍ଷିତ କଚରା ବୋଲି।
ମା, please mind your own language. ତମ କଥା କାହାକୁ କଷ୍ଟ ଦଉଛି।
ଆରେ ବାह, ୱାଓ, ମୋ ପୁଅ ଅନ୍ୟମାନଙ୍କର ମନ ବୁଝିପାରୁଛି, ହେଲେ ତା ମା ମନକୁ ବୁଝିବାକୁ ସେ ଚେଷ୍ଟା ବି କରୁନି। ହଁ ବା ଅର୍ଜୁନ, ଚୋରଣୀ ଚୋରି କରିପାରିବ, କିନ୍ତୁ ତାକୁ କହିବା ପାଇଁ ମୁଁ ମୋ ଭାଷାରେ ସଂଯମତା ରକ୍ଷା କରିବା ଉଚିତ ନା? ଭଗବାନ ଜାଣନ୍ତି ଏ କଚରା ବାଲି ତମକୁ କି ପଟି ପଢ଼େଇଛି।
ପଟି ତ ତମ ଆଖିରେ ବନ୍ଧା ହେଇଛି ମା। ମା, ଯୋଉ ପାଉଚ୍ ପାଇଁ ତମେ ଏଠି ଏତେ ସବୁ କାଣ୍ଡ କରୁଛ, ତମର ସେ ପାଉଚ୍ ତମ ରୁମ୍ର ସେଇ ଡ୍ରରେ ହିଁ ଅଛି।
କ'ଣ ସେଇଠି ଅଛି? ଇଏ କେମିତି ସମ୍ଭବ?
ଏ ଦେଖ, ଏଇଟା ତମ ପାଉଚ୍ ଏଇଠି ଅଛି।
ଇଏ କେମିତି ସମ୍ଭବ? ମୁଁ ସବୁବେଳେ ତ ଏଇ ପାଉଚକୁ ଏଇ ସାଇଡ୍ର ଡ୍ରର୍ ରଖେ, ଏ ସାଇଡ୍ ଡ୍ରକୁ କେମିତି ଆସିଲା?
ଏମିତି ହୁଏ ମା, ତମେ ଭୁଲରେ ରଖିଦେଇଥିବ ଆଉ ତମର ମନେ ନଥିବ। ଏଇ ଦେଖ ମା, ତମ ସବୁ ଜୁଏଲେରୀ ଆ ଭିତରେ ସେମିତି ହିଁ ଅଛି। ତମେ ବେକାରଟାରେ ତିତଲୀକୁ ଏତେ ଇନସଲ୍ଟ କରିଦେଲ, ବିଚାରୀ ତିତଲୀ କିଛି କହି ବି ପାରିଲାନି।
ଏମିତି କେତେ ଦିନ ଲେଖା ତିତଲୀ ପ୍ରତି ଥିବା ବିଷକୁ କେତେ ଦିନ ତମ ମନ ଭିତରେ ସାଇତି ରଖିବ?
ଏକ୍ଜାକ୍ଟଲି ମା, ଡ୍ୟାଡ୍ ଯାହା କହୁଛନ୍ତି ପୁରା ଠିକ୍ କହୁଛନ୍ତି। ତମେ କାହିଁକି ବୁଝିବା ପାଇଁ ଚେଷ୍ଟା କରୁନ ଯେ ତିତଲୀ ଆମ ପରିବାର ଜଣେ ସଦସ୍ୟ ହେଇସାରିଲାଣି? ତମ ମନରେ ତାଙ୍କ ପ୍ରତି କାହିଁକି ଏତେ ଘୃଣା? ମା, ଆମେ ସମସ୍ତେ ଗୋଟେ ପରିବାରର।
ଭାଇ, ତମେ କାହାକୁ କ'ଣ କହୁଛ? ପରିବାର ଅର୍ଥ କ'ଣ ଇଏ ବୁଝନ୍ତି? ତିତଲୀ, ବାହାର କଲେଜ ଯିବା।